ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା ତାହେଲେ କହିବା। ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହାର କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହାର ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT, telecom କ୍ଷେତ୍ରରେ ମଧ୍ୟ ଏଇ ସେକ୍ଟର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟ୍ରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଅର୍ଥ ଯେଉଁ କମ୍ୟୁନିକେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଯଦି କଥା କହିବା, 24-25ରେ 2,55,393 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ସେଭଳି 25-26 କଥା ଆମେ କହିବା ତାହେଲେ ଗ୍ରାମୀଣ ବିକାଶ କ୍ଷେତ୍ରରେ ମଧ୍ୟ 2,66,817 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ତେଣୁ ଏ କ୍ଷେତ୍ରରେ କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଦେଶ ବିଶ୍ୱରେ ଯେଉଁ ଯୁଦ୍ଧକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, ଅପରେସନ ସିନ୍ଦୁର କଥା ବିଗତ ବର୍ଷରେ ଆପଣ ଦେଖନ୍ତୁ, ତାକୁ ଗୁରୁତ୍ୱ ଦେଲେ ହୁଏତ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ